ବର୍ଷା କାକର ମାନେ ଘଡ଼ଘଡ଼ି ମାରୁଥିବା ସମୟରେ ଦେଖନ୍ତୁ ଏଇ ଲୋକଟିର ଅବସ୍ଥା। ଏ ଲୋକଟି ମାନେ ପ୍ରବଳ ପରିମାଣରେ ଆମ୍ବ ଫାମ୍ବ ସାଉଁଟି ହେଇକି ପୁରା ଆମ୍ବ ଫାମ୍ବ ସାଉଁଟିବାରେ ବ୍ୟସ୍ତ। କେତେ ଆମ୍ବ ଆପଣ କେତେ ଘୋଡ଼ା ସଂଗ୍ରହ କଲେ? ହେ କ'ଣ ପ୍ରବଳ ପରିମାଣରେ ଘୋଡ଼ା ସଂଗ୍ରହ କରିଛନ୍ତି। ଆଉ ଏଇ ଦୁଇ ଜଣ ଖାଲି ତଦାରଖ କରୁଛନ୍ତି କେଉଁଠି ଆମ୍ବ ଅଛି, କେଉଁଠି ଘୋଡ଼ା ଅଛି। ଆପଣମାନେ ଦେଖିପାରୁଥିବେ। ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଚକିତ ହେବ, କାରଣ ଗୋଟେ ଛୋଟ ପିଲାଟିଏ ବର୍ଷା ଘଡ଼ଘଡ଼ି କାକର ନ ମାନି ସେ ବହୁ ପରିମାଣରେ ଆମ୍ବ ଆଉ ଘୋଡ଼ା ସଂଗ୍ରହ କରିଛି। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, ଆଗକୁ ଦେଖନ୍ତୁ। ଆମ ଚ୍ୟାନେଲକୁ like, share and hello friend, ନମସ୍କାର। ଦେଖନ୍ତୁ ଆମ୍ବ ପାଇଁ ଦୌଡ଼ୁଛନ୍ତି, କଇଁଆ ପାଇଁ ଦୌଡ଼ୁଛନ୍ତି ଲୋକମାନେ, କିଭଳି ଭାବରେ ଆମ୍ବ କଇଁଆ ପାଇଁ ଦୌଡ଼ୁଛନ୍ତି ଦେଖନ୍ତୁ, ଗୋର ସେ ଦେଖନ୍ତୁ, ଗୋର ସେ। ଏଇ ଛୁଆଟି କିଲେ ଖାନ୍ତରୁ ଆମ୍ବ ପାଇସାରିଲାଣି। ଆଉ ଇଏ ଭାଉଜ ଆମର ଆମ୍ବ ପାଇଁ ଚାଲିଛନ୍ତି। ଏଇ ତା ମା ପୁଅ କାନ୍ଦୁଛି ଏଇ ଜରି ଭିତରେ ଆମ୍ବ। ଆଉ ଆପଣ କେତେ ଆମ୍ବ ପାଇଲେ?
ଆମର ବଡ଼ ବଡ଼ ଆମ୍ବ ପାଇଲୁ 15ଟା।
15ଟା ପାଇଲେ? ନେଇ କାହାକୁ ଦେବେ? ଆପଣଙ୍କ ସ୍ୱାମୀକି ଦେବେ? ଆଉ ଆପଣମାନେ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ଜଟିଳ ହୋଇସାରିଛି, କିଭଳି ଭାବରେ ଗୋଟିଏ ମାଉସୀ ସେ କାଇଁ ବଡ଼ରା କାଇଁ? ଓ ମାଇ ଗଡ୍, ଦେଖନ୍ତୁ ଗୋଟେ ଛୋଟ ପିଲା କିଭଳି ଭାବରେ ଦୌଡ଼ୁଛି ଆଉ କେତେ ସଂଖ୍ୟାରେ ବଡ଼ରା ସେ ସଂଗ୍ରହ କରିଛି। ଯାହା ମାନିବାକୁ ପଡ଼ିବ ସେ ପିଲାକୁ। ଆଉ ତୁ କୁଆଡ଼େ ଗଲୁ ଲୋ ଚୁଇଁ?
ପ୍ରିନ୍ସ।
ହଁ, ପ୍ରିନ୍ସ। ସିଏ ଆମ୍ବ ଖୁଣ୍ଟିଆ ତଳେ ବ୍ୟସ୍ତ ପ୍ରିନ୍ସ।
ଲ ପଳେଇ ଆଲ।
ଅଞ୍ଜଳି, ସେ ଦି ଜଣ ଗୋଟା ପଡା।
ଲ ପଳେଇ ଆଲ।
ସେ
ବଡ ସବୁ ଠୁଳେଇକି ଆଉ ଦିଟା ପଡିଥିଲା ବାପଘର ବାଡର, ତାକୁ ଆମେ ଟାଣୁଛୁ, ଏଣେ ଆମ୍ବ ଖୁଣ୍ଟିଆ ଇଏ ଧାଉଁ।
ଆରେ କୁନି ଆସୁ ସେଇ ସବୁ।
ଯାଉ ବଡ଼ରା ତାଙ୍କର ମାସେ ପାଇଁ କାଠ ସଂଗ୍ରହ ହେଇଗଲା। ରୁଦ୍ର ବାଏ ବାଏ। ଦେଖନ୍ତୁ ଗୋର ସେ କେତେ ଦୂରରେ ପିଲାମାନେ ଆମ୍ବ ସାଉଁଟୁଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ବିଜୁ ଘଡ଼ଘଡ଼ି ମାରୁଛି। ସିପୁନୁ ନା ଆପଣଙ୍କ ନାଁ? ଆମେ ବର୍ତ୍ତମାନ ଦୀପୁର ଭଏସ୍ ନେବା। ଦୀପୁ, ବର୍ତ୍ତମାନ ଆମ୍ବ କେତେ ସାଉଁଟିଲେଣି?
ଅଳ୍ପ।
ଅଳ୍ପ। ଆମ୍ବର ଆଚାର କରିବେ ନା କ'ଣ କରିବେ? ଆଉ
ଛୁଆ।
ଏଇ ପିଲାଟିକୁ ଆପଣ ଚିହ୍ନିଛନ୍ତି ଯିଏ ବାଇକ୍ରେ ଆସୁଛନ୍ତି? ଚିହ୍ନି ନାହାନ୍ତି? ଚିହ୍ନି ନାହାନ୍ତି ଆପଣ? ହଁ।